ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ଆପଣମାନଙ୍କ ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯାହା ଆପଣମାନଙ୍କ ଏକ୍ଜାମ୍ରେ ଆସିବ। ତ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କୋଶ୍ଚିନ୍ ନମ୍ବର 1, ମାର୍ତ୍ତଣ୍ଡ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ତଡ଼ିତ୍, ଅପସନ୍ ବି ସାରଙ୍ଗ, ଅପସନ୍ ସି ଦ୍ୟୁମଣି, ଅପସନ୍ ଡି ପ୍ରସୂନ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଦ୍ୟୁମଣି। କୋଶ୍ଚିନ୍ ନମ୍ବର 2, ସରସୀ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ତଡ଼ାଗ, ଅପସନ୍ ବି ବନ, ଅପସନ୍ ସି ହାତୀ, ଅପସନ୍ ଡି ହର୍ଯ୍ୟସ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ତଡ଼ାଗ। କୋଶ୍ଚିନ୍ ନମ୍ବର 3, ଶରୀର ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପୟଃ, ଅପସନ୍ ବି ଅଳି, ଅପସନ୍ ସି ପ୍ରଭା, ଅପସନ୍ ଡି ଗାତ୍ର। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଗାତ୍ର। କୋଶ୍ଚିନ୍ ନମ୍ବର 4, ରସା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଘସ୍ର, ଅପସନ୍ ବି ବିଶ୍ୱମ୍ବରା, ଅପସନ୍ ସି ବିପିନ, ଅପସନ୍ ଡି ବାସର। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବିଶ୍ୱମ୍ବରା। କୋଶ୍ଚିନ୍ ନମ୍ବର 5, ଚିତ୍ରଭାନୁ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଜିମୂତ, ଅପସନ୍ ବି ନକ୍ତ, ଅପସନ୍ ସି ପାବକ, ଅପସନ୍ ଡି ବିକର୍ତ୍ତନ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପାବକ। କୋଶ୍ଚିନ୍ ନମ୍ବର 6, ମୁଗେନ୍ଦ୍ର ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ମୃଗପତି, ଅପସନ୍ ବି କୁଞ୍ଜର, ଅପସନ୍ ସି ଶାଖାମୃଗ, ଅପସନ୍ ଡି ତୁରଙ୍ଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ମୃଗପତି। କୋଶ୍ଚିନ୍ ନମ୍ବର 7, ମୟୂଖ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଅଦ୍ରି, ଅପସନ୍ ବି ପ୍ରଭା, ଅପସନ୍ ସି ଘସ୍ର, ଅପସନ୍ ଡି ପତତ୍ରୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପ୍ରଭା। କୋଶ୍ଚିନ୍ ନମ୍ବର 8, ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ସାଗର, ଅପସନ୍ ବି ସୀତାଂଶୁ, ଅପସନ୍ ସି ମିହିର, ଅପସନ୍ ଡି ଉଦକ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମିହିର। କୋଶ୍ଚିନ୍ ନମ୍ବର 9, ମେଘ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ମନୁଜ, ଅପସନ୍ ବି ମାତଗ, ଅପସନ୍ ସି କ୍ଷଣଦା, ଅପସନ୍ ଡି ବଳାହକ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବଳାହକ। କୋଶ୍ଚିନ୍ ନମ୍ବର 10, ସୁଧା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଅନଳ, ଅପସନ୍ ବି ଅନ୍ତରୀକ୍ଷ, ଅପସନ୍ ସି ଅମୀୟ, ଅପସନ୍ ଡି ଅହିମକର। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅମୀୟ। କୋଶ୍ଚିନ୍ ନମ୍ବର 11, ସୁର ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଦାନବ, ଅପସନ୍ ବି ଦେବତା, ଅପସନ୍ ସି ମାନବ, ଅପସନ୍ ଡି କିନ୍ନର। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦେବତା।
କ୍ୱେଶ୍ଚିନ୍ ନମ୍ବର 12, ଝିଅ ଶବ୍ଦର ପ୍ରତିଶବ୍ଦଟି କେଉଁଟି? Option A Ishita, option B Suta, option C Suta, option D Tanuja. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସୂତା। କ୍ୱେଶ୍ଚିନ୍ ନମ୍ବର 13, ଗଙ୍ଗା ଶବ୍ଦର ପ୍ରତିଶବ୍ଦଟି କେଉଁଟି? Option A Vishnupada, option B Vishnupadi, option C Vishnupada, option D Vishnu. ଏହାର ସଠିକ୍ ଉତ୍ତରଟି option B Vishnupadi. Question number 14, Bhupal ଶବ୍ଦର ପ୍ରତିଶବ୍ଦଟି କେଉଁଟି? Option A Raja, option B Vinayak, option C Bhagirath, option D Paramatma. ଏହାର ସଠିକ୍ ଉତ୍ତରଟି option A Raja. Question number 15, Indra ଶବ୍ଦର ପ୍ରତିଶବ୍ଦଟି କେଉଁଟି? Option A Pavak, option B Bipin, option C Basava, option D Korak. ଏହାର ସଠିକ୍ ଉତ୍ତରଟି option C Basava. Question number 16, ସାପ ଶବ୍ଦର ପ୍ରତିଶବ୍ଦଟି କେଉଁଟି? Option A Pundarik, option B ପାରାବାର, option C Pavaman, option D ଉରଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଉରଗ। କ୍ୱେଶ୍ଚିନ୍ ନମ୍ବର 17, ନିମ୍ନଗା ଶବ୍ଦର ପ୍ରତିଶବ୍ଦଟି କେଉଁଟି? Option A Marut, option B Jimut, option C Sarit, option D Milind. ଏହାର ସଠିକ୍ ଉତ୍ତରଟି option C Sarit. Question number 18, Sarang ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ସିଂହ, ଅପସନ୍ ବି ପକ୍ଷୀ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ହାତୀ। କ୍ୱେଶ୍ଚିନ୍ ନମ୍ବର 19, ଭୃଙ୍ଗ ଶବ୍ଦର ପ୍ରତିଶବ୍ଦଟି କେଉଁଟି? Option A Shikhandi, option B Bhupal, option C Nakta, option D Milind. ଏହାର ସଠିକ୍ ଉତ୍ତରଟି option D Milind. Question number 20, ଆକାଶ ଶବ୍ଦର ପ୍ରତିଶବ୍ଦଟି କେଉଁଟି? Option A Nabha, option B ପରଭୃତ, option C Purandara, option D ଖଗ। ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ କେଉଁମାନେ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।